ରୁହନ୍ତୁ। ବର୍ତ୍ତମାନ ଆଗାମୀ ପାଞ୍ଚଟା ଗାଡ଼ି, ଚାରିଟା ଗାଡ଼ି ପୁରା ଡିଜାୟାର ରହିବ। ଗାଡ଼ି
19ର ଅଛି, ZXI model ଅଛି।
ପୁରା ଟପ୍ଟା।
ଏଇଟା ତ ହଁ। ଏଇଟା ଆପଣଙ୍କର ଅଛି 2023ର।
ଲାଷ୍ଟ ପୁରା ଡିସେମ୍ବର।
ଲାଷ୍ଟର।
ହଁ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଦେଖନ୍ତୁ ହୁଣ୍ଡାଇର ଏକ୍ସଟର ପଳେଇ ଆସିଲା। ଏକ୍ସଟର ମାର୍କେଟରେ ବହୁତ କମ୍ ଅଛି ଟିକେ। ଏକ୍ସଟର ଲଭର ମାନେ ସନରୁଫର ଟପ୍ ମଡେଲ ଅଛି।
ହଁ, SX ମଡେଲଟା ଅଛି ଆପଣଙ୍କର ଏଇଟା।
ଗାଡ଼ି 23।
ଏଇଟା ଆପଣଙ୍କର 2023ର ଅଛି, XUV 300।
XUV three double।
XUV 300 ଆପଣଙ୍କର ଏଇଟା ଅଛି 2019ର।
ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଆଚ୍ଛା, ଓକେ।
ଏ ଆପଣଙ୍କର 2019ର ରହିବ।
ଆଚ୍ଛା, ହେଲା 2000 କେବେ, 21, 22?
ଏଇଟା ଆପଣଙ୍କର 22ର।
22ର।
ଆଜ୍ଞା।
ଓକେ, ତ
22ର SX ମଡେଲଟା ଅଛି ଆପଣଙ୍କର।
2771।
ଆଜ୍ଞା, 2771 ଅଛି। ଆଉ ପେଟ୍ରୋଲ ରହିବ ଏଇଟା।
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ରହିବ।
ମାଇଲେଜ କେତେ ଦବ ଏଇଟା?
ମାଇଲେଜ ଆପଣଙ୍କର ସେଇ 14 ଭଳିଆ ଆସିବ ମାଇଲେଜ।
ଆଜ୍ଞା, ସେଡାନ ଯୋଉଟାକି ହୋଣ୍ଡା ସିଟି, ସେ ପୁଣି ସନରୁଫ ମଡେଲ। ଇଏ ପେଟ୍ରୋଲ ନା ଡିଜେଲ ପ୍ରଥମେ କହିବେ?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ।
ପେଟ୍ରୋଲଟା।
କେବେର ଗାଡ଼ି ରହିଛି?
ଏଇଟା 2019ର ଅଛି, ZX ମଡେଲଟା ଅଛି।
ରହିଲା ଗାଡ଼ି।
ଏଇଟା ଆପଣଙ୍କର ଅଛି 2023ର। ଏଇଟା 2023, ବାଲେଶ୍ୱର ନମ୍ବର ଅଛି। ଏଇଟା ଆପଣଙ୍କର petrol with CNG।
Petrol with CNG।
Petrol with CNG।
ଚାହିଁଲେ ଆମେ ପେଟ୍ରୋଲରେ ଚାଲେ, ଚାହିଁଲେ ଓକେ, ବର୍ତ୍ତମାନ ଫାଷ୍ଟ ୱାଗନର ଦେଖିଦେବା।
ଚାହିଁଲେ ଆମେ CNG ବି ଚଲେଇ ପାରିବା। ୱାଗନର ଏଇଟା ଆପଣଙ୍କର ଅଛି 2016ର।
16ର, ହଁ। ବଢ଼ିଆ ଇକୋ ଆପଣଙ୍କୁ ଦେଖେଇବି, ଚାଲିଛି ବହୁତ କମ୍, ରେୟାର ଚାଲିଛି ଗାଡ଼ି। ଆଉ ଇଏ ରହିଲା ଆପଣଙ୍କର ସେଭେନ୍ ସିଟର ଗାଡ଼ି।
ସେଭେନ୍ ନାଇଁ, ଫାଇଭ୍ ସିଟରରେ।
ଫାଇଭ୍ ସିଟର।
ଫାଇଭ୍ ସିଟରରେ ପଛରେ ଦିଟା ସିଟ୍ ସିଏ ଏକ୍ସଟ୍ରା ଲଗେଇଛନ୍ତି।
କନଭର୍ଟେଡ ହେଇଛି।
କନଭର୍ଟେଡ ହେଇଛି।
ଏସି ପାଇବା ତାହେଲେ?
ଏସି ପାଇବା।
ଏସି ପାଇବା।
ଏସି ପାଇବା।
କେବେର ଗାଡ଼ି ରହିଲା ଏଇଟା?
ଏଇଟା ଆପଣଙ୍କର ଅଛି ଇକୋଟା 2020ର।
20ର, ଓକେ।
2020ର ଅଛି। ଗାଡ଼ି ଜମାରୁ ରନିଂ କରିଛି 20,000 କିଲୋମିଟର। ହଁ, 19ର ଅଛି ଏଇଟା।
19, ଏଇଟା 19।
19ର।
ଓକେ। ଇଏ କେବେ ଆମର ଚାଲିଛି କେତେ ଗାଡ଼ି?
ଇଏ ଗାଡ଼ି ରନିଂ ହେଇଛି 76।
ଆଚ୍ଛା, 76,000।
76,000।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ରହିବ। SX option model ରହିବ।
ଆଚ୍ଛା, ପୁରା ସନରୁଫ ମଡେଲ, ଓକେ।
ଯୋଉଟା କି ଆପଣଙ୍କ ସନରୁଫ ମଡେଲ।
ତ
2018 ପରେ ଆପଣଙ୍କ ସନରୁଫ ମଡେଲ ଆସିଗଲା।
ଆଚ୍ଛା, ଓକେ।
ଏଇଟା ଆପଣଙ୍କର 2019ର ମଡେଲ।
ସେତେବେଳେ ଆସୁନଥିଲା ସନରୁଫ।
ହଁ। 2019ର ରହିଲା। ଏଇଟା ଆପଣଙ୍କର କ୍ରେଟା SX option model ରହିବ। ଏଇଟା ଆପଣଙ୍କର ଅଛି 2019ର। 2019ର ZDI model ଏଇଟା ଆପଣଙ୍କର ଡିଜେଲ ମଡେଲ। ଯୋଉଟା କି ଆପଣଙ୍କର ମାଇଲେଜ 22-23 ଭଳିଆ ଦେଖିବ।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା।
Top model, okay.
ZDI dual ଆପଣଙ୍କର diamond cut alloy wheel, projector lamp ଆଉ ଆପଣଙ୍କର ବ୍ୟାକ୍ ୱାଇପର ସବୁ ଯାକ ଇନବିଲ୍ଟ ରହୁଛି।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ଗାଡ଼ି ଦେଖିବା, ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା, ବଢ଼ିଆ ମଡେଲ୍ସର ଗାଡ଼ି ଦେଖିବା, ବଡ଼ ଗାଡ଼ି ଦେଖିବା, ଛୋଟ ଗାଡ଼ି ଦେଖିବା, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଦେଖିବା। ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ତ ଆମର ସବୁଠୁ ବଡ଼ ଫେଷ୍ଟିଭାଲ୍। ତ ଛୁଟି ତ ଏବେ 5 ଦିନ ଅଛି, ଆପଣମାନେ ଜାଣିଥିବେ, 5 ଦିନ ଆପଣଙ୍କର ଛୁଟି ଅଛି। ତ ଏଇ 5 ଦିନ ଭିତରେ ଆମେ ଟ୍ରାଏ କରିବା, ଆପଣ ଆସିକି ଷ୍ଟକ୍ସ ଭିଜିଟ୍ କରନ୍ତୁ, ଆପଣଙ୍କ ମନପସନ୍ଦର ଗାଡ଼ି ବାଛନ୍ତୁ ଆଉ ବେଷ୍ଟ ନେଗୋସିଏସନ୍ ପ୍ରାଇସ୍ରେ ଆପଣ ଗୋଟେ ଭଲ ଗାଡ଼ି ନେଇକି ଯାଆନ୍ତୁ, କାହିଁକିନା ବର୍ତ୍ତମାନ ହେଇଗଲା ଛୁଟି। ତ ଆଜି ଆମେ ଗାଡ଼ି ଦେଖିବା CRP ଲୋକେସନରେ। ଆପଣମାନେ ଜାଣିଛନ୍ତି, CRP ଲୋକେସନରେ ରାଜଧାନୀ ଗ୍ୟାସ୍ ପଛପଟେ ଗୋଟେ ବଢ଼ିଆ ଡିଲରସିପ୍ର ଭିଡ଼ିଓଜ୍ ଆସେ ପ୍ରତି ମାସରେ। ତ ମନୋଜ ଭାଇଙ୍କୁ ସ୍ୱାଗତ କରିଦେବା, ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା ଆଉ ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଅବସର। ମନୋଜ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, ତ 5 ଦିନ ଏବେ ଛୁଟି ଅଛି। ପୁରା 5 ଡେଜ୍ ଛୁଟି।
5 days।
ହେଲା, ସମସ୍ତେ ପୁରା ଆରାମରେ ଘରେ ଥିବେ, ଏବେ ବୁଲା ବୁଲି ଯାହା କରିବା କଥା ମନ ଇଚ୍ଛା ଏବେ କରିବେ। ତ ତେଣୁ ଗାଡ଼ି ଭାଇମାନେ ଯେଉଁମାନେ ଗାଡ଼ି ଖୋଜୁଛନ୍ତି, ଯେଉଁ ସାର୍ ମାନେ ଗାଡ଼ି ଖୋଜୁଛନ୍ତି, ଯେଉଁ ମ୍ୟାଡ଼ାମ୍ ମାନେ ଖୋଜୁଛନ୍ତି, ଆଜି ଗାଡ଼ି ଦେଖିବା ନୀଳଚକ୍ର ମୋଟର୍ସ। ଲୋକେସନ୍ ପ୍ରଥମେ କହିଦିଅନ୍ତୁ।
ଲୋକେସନ ଆମର ହେଉଛି, ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ତାହେଲେ ଆମର ବରମୁଣ୍ଡାରୁ ତଳ ରୋଡ଼ରେ, ସବ୍ ରୋଡ଼ରେ ଆସିବେ। ଆସିଲେ CRP ଛକ, CRP ଛକରୁ 50 ମିଟର ରାଇଟ୍କୁ ଆପଣ ବ୍ରିଜ୍ ତଳେ ପଶି ଆସିଲେ, 50 ମିଟର ଆଇଲା ପରେ ଆମର ସେଇଠି ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ସେଇଠି ବି ଆମ କଣ୍ଟାକ୍ଟ ନମ୍ବର ଶୋ କରୁଥିବ। ସେଇଠି ଆପଣ ଆମକୁ କଣ୍ଟାକ୍ଟ କଲେ ବି ଆମେ ରିସିଭ୍ ଆଉ ଯଦି ଆପଣ କଟକ ପଟେ ଆସୁଛନ୍ତି, ତାହେଲେ ଆପଣ ଆସିବେ, ଆମର ଜୟଦେବ ବିହାର କ୍ରସ୍ କଲା ପରେ ତଳେ ଆସିବେ, CRP ଛକ, ରାଜଧାନୀ ଗ୍ୟାସ୍ ପଚାରିଦେବେ, ସେଇଠି ଆସି ପହଞ୍ଚିଲେ ବି ଆମେ ଲୋକେସନ।
ଜାଣିପାରିବା। ଡାଇରେକ୍ଟ ରାଜଧାନୀ ଗ୍ୟାସ୍ CRP ଛକ।
ଆପଣ ମ୍ୟାପ୍ ବି ଅଛି ଆମର, ଗୁଗଲରେ ଅଛି, ଆପଣ ସର୍ଚ୍ଚ କରିକି ଡାଇରେକ୍ଟ ଆସିପାରିବେ ଲୋକେସନ।
ବାକି ତ ନମ୍ବର ତ ଫ୍ଲାସ୍ ରହିବ।
ହଁ, ନିଶ୍ଚିତ।
ଗାଡ଼ି ଆଜି ମଡେଲ୍ସ କ'ଣ କ'ଣ ଦେଖିଦେବା ଲୋକଙ୍କ ପାଇଁ, କ'ଣ ଅଛି?
ସବୁ ଛୋଟରୁ ଆପଣଙ୍କର ମାନେ 3 ଲକ୍ଷରୁ ଆରମ୍ଭ କରିକି ଆପଣଙ୍କ ଅପ୍ ଟୁ 13 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ପୁରା ଗାଡ଼ି ଆମେ ଓକେ, ତ ବାକି ରହିଲା ନୀଳଚକ୍ର ମୋଟର୍ସର ଯଦି ଇନଷ୍ଟା ପେଜ୍କୁ ଆପଣ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଗାଡ଼ି ଅପଡେଟ୍ ବି ଆସୁଛି ତା ଦେହରେ।
ପୁରା ଗାଡ଼ି ଆଭେଲେବଲ୍।
ପ୍ଲସ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ନୂଆ ନାହାନ୍ତି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ 5 ଡେଜ୍ ଭିତରେ ଆପଣଙ୍କ ଭିତରୁ ଯେକୌଣସି ଲୋକ ଚାହୁଁଛନ୍ତି ନିଜ ମନପସନ୍ଦର ଗାଡ଼ି, ଡେଫିନେଟଲି ଏ ଭିଡ଼ିଓରୁ ପାଇପାରିବେ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ମନୋଜ ଭାଇଙ୍କ ସହିତ ଷ୍ଟକ୍ ଭିଡ଼ିଓ ନୀଳଚକ୍ର ମୋଟର୍ସରେ।
ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା ମନୋଜ ଭାଇଙ୍କ ସହିତ, ହ୍ୟାଚବ୍ୟାକ୍ରୁ, ସ୍ମଲ୍ ସେଗମେଣ୍ଟରୁ ଷ୍ଟାର୍ଟ କରିଦେବା। ଓକେ, ପ୍ରଥମେ i20 ଆମେ ଦେଖିବା, ଯୋଉଟା କି ଅଛି ଇୟର କେବେର, କ'ଣ ଡିଟେଲ୍ସ?
ଏଇଟା ଆପଣଙ୍କର ଅଛି 2018ର। ଆସ୍ତା ମଡେଲ ରହିବ ଆପଣଙ୍କର। ମାନେ ୟା ଦେହରେ ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ରହୁଛି, ଆଉ ଫୋଲ୍ଡେଡ ମିରର ରହୁଛି, ଡିସପ୍ଲେ ରହିବ, ଆଲୟ ହ୍ୱିଲ୍ ରହିବ। ଆପଣଙ୍କର ଏଟା ପ୍ରାଇସ୍ ଅଛି 4,75,000।
ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କର ସେଇ 40ରୁ 45 ଭିତରେ ଆସିବ।
ଚାରିଟାକ ଆଲୟ ହ୍ୱିଲ୍ ଆମେ ପାଉଛେ।
ଚାରିଟାକ alloy wheel।
Company fitted.
Company fitted music system.
Music system. Mileage କେତେ ଏକ୍ସପେକ୍ଟ?
ମାଇଲେଜ ଆପଣଙ୍କର ଅଲମୋଷ୍ଟ 16-17 ଭଳିଆ ଆସିବ।
ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ 50,000 ଦେଲେ ବି ହେଇଯିବ।
50 ଦେଲେ ହେଇଯିବ। ନେଗୋସିଏସନ ହେଇଯିବ?
ନେଗୋସିଏସନ 100%।
କ'ଣ ଆଉଥରେ ପ୍ରାଇସ୍ କହିଦିଅନ୍ତୁ।
ଏଇଟା ଆପଣଙ୍କର 4,75,000।
4,75 ହେଲେ ପାଖାପାଖି ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା ହେଲେ ବି ହେଇଯିବ।
ହେଇଯିବ ଡାଉନ୍।
ଲକ୍ଷେ ଟଙ୍କାରୁ କମ୍ ହେଲେ ବି ଆହୁରି, ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଥିବ, ତାହେଲେ ଲକ୍ଷେ ତଳକୁ ବି ହେଇଯିବ।
i20 sports ଅଛି ଆଉ।
ଆସ୍ତାଟା।
ଆସ୍ତାଟା ପୁରା ଟପ୍।
ହଁ, ପୁରା ଟପ୍।
ତାପରେ ରହିଲା ଆମ ପାଖରେ ଆସିଯିବା, ଯେଉଁମାନେ ଡିମାଣ୍ଡେବଲ ଗାଡ଼ି ଖୋଜୁଛନ୍ତି, ଡିଜାୟାର, ସୁଇଫ୍ଟ ସବୁ ଖୋଜୁଛନ୍ତି, ଏବେ ଲାଇନ୍ ହେଇକି ଚାଲିବ, ୱେଟ୍ କରି ରହନ୍ତୁ। ବର୍ତ୍ତମାନ ଆଗାମୀ ପାଞ୍ଚଟା ଗାଡ଼ି, ଚାରିଟା ଗାଡ଼ି ପୁରା ଡିଜାୟାର ରହିବ, ସୁଇଫ୍ଟ ରହିବ। ତ ପ୍ରଥମେ ଡିଜାୟାର VXI ଦେଖିଦେବା।
ଏଇଟା VXI ଦେଖିଥିବା, 2015ର ଅଛି, ବାଲେଶ୍ୱର ନମ୍ବର ରହିବ।
ସେପଟେ ଚଏସେବଲ।
ହଁ।
12 12।
ହଁ, 12 12। ଚଏସେବଲ ନମ୍ବର ରହିବ। ଏଇଟା ଆପଣଙ୍କର VXI ମଡେଲଟା। ଆପଣଙ୍କର ପ୍ରାଇସ୍ ରହିବ 3,75,000।
3,75।
ଆଜ୍ଞା।
ଚାରିଟା ଟାୟାର ନୂଆ ପଡ଼ିଛି।
ନୂଆ ଅଛି।
ନୂଆ ଅଛି।
ଆଜ୍ଞା।
ସିଟ୍ କଭର ଆପଣ ନୂଆ ଅଛି।
ନୂଆ ଅଛି।
ବାକି
ରନିଂ ବି କମ୍ ହେଇଛି, ରନିଂ ବେଶୀ ହେଇନି, ରନିଂ ଆପଣ 56 ନା 57 ଭିତରେ ହେଇଛି।
ମାଇଲେଜ କେତେ ଏକ୍ସପେକ୍ଟ?
ମାଇଲେଜ ଆପଣଙ୍କର ଡିଜାୟାର ଗାଡ଼ି ଆପଣ ଜାଣୁଥିବେ ମାର୍କେଟରେ।
ଯାହା ବି ହେଲେ।
ଯାହା ବି ହେଲେ 18-19ରୁ କମ୍ ଆସିବ।
ମାଇଲେଜ। ଓକେ, ଇଏ ଡାଉନ୍ ପେମେଣ୍ଟ କେତେ ରହିବ?
ଇଏ ଆପଣଙ୍କର 50,000, 60,000 ଟଙ୍କା ଦେଲେ ବି ହେଇଯିବ।
ଦେଲେ ବି ହେଇଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ, ପୁଣି ହେଉଛି 2017-18 ଗାଡ଼ି।
ଏଇଟା 19ର ଅଛି।
19ର ଗାଡ଼ି।
19ର ଅଛି, ZXI model ଅଛି।
ପୁରା ଟପ୍ଟା।
ଏଇଟା ତ ହଁ। ଏଇଟା ଆପଣଙ୍କର ପ୍ରାଇସ୍ ରହିବ 5,95,000।
ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କର 70 ଖଣ୍ଡେ ରନିଂ ହେଇଛି।
ଇଏ ବି ସେଇ ଆମର VXI model.
VXI, ZXI।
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 Top model ଅଛି। ଓକେ।
ଆଲୟ ହ୍ୱିଲ୍ ଆପଣଙ୍କର ଆସିବ, ଫୋଲ୍ଡେଡ ମିରର ଆସିବ, ଆପଣଙ୍କର ଅଟୋ କ୍ଲାଇମେଟ AC, back wiper ସବୁ ଯାକ ଅଛି।
କ୍ରୋମ୍ ଫ୍ରୋମ୍ ତ ଲାଗିଯାଇଛି ଅଲରେଡି।
କ୍ରୋମ୍ ଫ୍ରୋମ୍ ଲାଗିଯାଇଛି।
ଇଏ ହେଉଛି ଆମର ମୟୂରଭଞ୍ଜ।
ମୟୂରଭଞ୍ଜ RTO।
RTO registration. ୟା ପାଇଁ ଡାଉନ୍ ପେମେଣ୍ଟ 1 ଲାଖ ଭିତରେ ଆପଣ ରହିଯିବ।
1 ଲାଖ ଭିତରେ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର। ଡିଜାୟାର ଆପଣ ଜାଣିଛନ୍ତି ସବୁବେଳେ ଡିମାଣ୍ଡେବଲ ଗାଡ଼ି। ଇଏ ପୁଣି ପଟିଆ RTO registration ଅଛି, 2024ର, 23 24।
23।
23ର ଗାଡ଼ି।
23ର।
ଓକେ।
ଏଇଟା ଆପଣଙ୍କର ଅଛି 2023ର।
Last ର ପୁରା ଡିସେମ୍ବର।
ଲାଷ୍ଟର, ଡିସେମ୍ବରର। ଏଇଟା ଆପଣଙ୍କର ପ୍ରାଇସ୍ ଆସିବ, ଆପଣ 24ରେ ବି କାଉଣ୍ଟ କଲେ ବି ଚଳିବ। କିଛି ଅସୁବିଧା ନାହିଁ।
ଡିସେମ୍ବର ଅଛି ପୁରା।
ଆପଣଙ୍କର ହ୍ୱାଇଟ୍ କଲର ରହିବ। ଆଉ ଯୋଉମାନେ ବି ପ୍ରାଇଭେଟ ୟୁଜ୍ କରିବାକୁ ଚାହୁଁଛନ୍ତି, ପ୍ରାଇଭେଟ ୟୁଜ୍ କରିପାରିବେ। ଯୋଉମାନେ କମର୍ସିଆଲ ବି ଚାହିଁବେ, କମର୍ସିଆଲ କିଛି ଅସୁବିଧା ନାହିଁ।
କମର୍ସିଆଲ ୟୁଜ୍ କରିବ, କନଭର୍ସନ କରିହବ।
ଆପଣଙ୍କର ଏଇଟା 2023ର, ଏଇଟା ଆପଣଙ୍କର ଆସିବ 6,75,000।
6,75। ନୂଆ କେତେ ଆସୁଥିବ ଏଇଟା?
ନୂଆ ଆପଣଙ୍କର ଏବେ ପଳେଇ ଆସୁଛି, ୟା ତ ଏ ମଡେଲ ବନ୍ଦ ହେଇଗଲା, ନ୍ୟୁ ମଡେଲ ଆସିଗଲା।
ନ୍ୟୁ ମଡେଲ ଆସିଗଲା, ହଁ।
ଆପଣଙ୍କର ନ୍ୟୁ ମଡେଲ 3 ସିଲିଣ୍ଡର ବାଲା, ଏଇଟା ହଉଛି 4 ସିଲିଣ୍ଡର ବାଲା।
4 ସିଲିଣ୍ଡର, ଓକେ।
ଆପଣଙ୍କର ଏଇଟା ପାୱାରଫୁଲ ରହିବ।
ଏଇଟା ବେଶୀ ପାୱାରଫୁଲ। ପାୱାରଫୁଲ।
ଯାହାହେଲେ ଯେହେତୁ ଆପଣଙ୍କର ଇଏ ନୂଆ ଏବେ ପଳେଇ ଆସୁଥିବ 8.5 ଲକ୍ଷ ଭଳିଆ, 9 ଲକ୍ଷ ଭଳିଆ।
ଏଇଟା କଷ୍ଟ କଟିଂ ରହିଲା, ହଁ, ଓକେ। 9 ଲକ୍ଷ ପାଖାପାଖି ରହିଯିବ।
ନ୍ୟୁ ମଡେଲଟା।
କିନ୍ତୁ ଆମର ନେଗୋସିଏସନ ହେଇଯିବ।
ନେଗୋସିଏସନ ହେଇଯିବ।
ଓକେ, ଇଏ ରନିଂ କେତେ ଅଛି ଏଇଟା?
ଇଏ ଆପଣଙ୍କର ସେଇ 56।
56 ପାଖାପାଖି। ଓକେ, ସବୁ ଯାକ ଅରିଜିନାଲ?
ଅରିଜିନାଲ, ଅରିଜିନାଲ। ଆପଣଙ୍କର ହିଷ୍ଟ୍ରି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଓକେ, ଏବେ ଆମେ ପଳେଇ ଆସିବା ଆଉ ଗୋଟେ VXI ଆମେ ଦେଖିଦେବା। ଇଏ ହେଉଛି 2024।
ଇଏ ହଉଛି 2024ର ଗାଡ଼ି। ଏଇଟା ରନିଂ ହେଇଛି 47,000। ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର ପ୍ରାଇସ୍ ରହିବ 6,85,000।
6,85।
6 ଲକ୍ଷ ସେମ୍ ପ୍ରାଇସ୍, 10,000 ଡିଫରେନ୍ସ ଖାଲି।
ଇଏ ବି ପ୍ରାୟ ପାଖାପାଖି ସେମ୍ ପ୍ରାଇସ୍। ଇୟର ବି ଆପଣଙ୍କ ପାଖାପାଖି ଅଛି।
ପାଖାପାଖି।
ଗୋଟେ
ସେଇଟା 23 ଥିଲା ଡିସେମ୍ବରର, ଏଇଟା 24ର।
ଡିସେମ୍ବର। 24ର। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଦେଖନ୍ତୁ ହୁଣ୍ଡାଇର ଏକ୍ସଟର ପଳେଇ ଆସିଲା। ଏକ୍ସଟର ମାର୍କେଟରେ ବହୁତ କମ୍ ଅଛି। ଟିକେ ଏକ୍ସଟର ଲଭର ମାନେ ସନରୁଫର ଟପ୍ ମଡେଲ ଅଛି।
ହଁ, SX ମଡେଲଟା ଅଛି ଆପଣଙ୍କର ଏଟା।
ଗାଡ଼ି 23।
ଏଇଟା ଆପଣଙ୍କ 2023ର ଅଛି। ରନିଂ ହେଇଛି ଜେନୁଇନଲି ଆପଣ 17,000 ରନିଂ ହେଇଛି।
ଜମାରୁ?
ଜମାରୁ।
ତାମାନେ କହିବାକୁ ଗଲେ ସିଟ୍ରେ ଜରି ଫରି।
ଆପଣ କିଛି ମାନେ ଆପଣ ଭିତରେ ଇଣ୍ଟେରିୟର ଦେଖିବେ ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଗାଡ଼ିରେ ଗୋଟେ ଦାଗ ବି ନାହିଁ। ଆପଣଙ୍କର 6 ଲକ୍ଷ, ସରି, 2023ର ଅଛି, 17,000 ରନିଂ ହେଇଛି। ଆପଣଙ୍କର ପ୍ରାଇସ୍ ଅଛି 6,85,000।
6 ଲକ୍ଷ। ନୂଆ କେତେ ଆସୁଥିବ ଏଇଟା?
ନୂଆ ଆପଣଙ୍କର ଆସୁଛି 9 ଲକ୍ଷ 80।
9 ଲକ୍ଷ 80। ଓକେ, ତାପରେ ଡାଉନ୍ ପେମେଣ୍ଟ ଯଦି ଦେଖିବା ପାଖାପାଖି ଲକ୍ଷେ 20।
ଲକ୍ଷେ 20 ଖଣ୍ଡେ ଦେଇଦେଲେ ବି ହେଇଯିବ।
ଲକ୍ଷେ 20 ଦେଲେ ହେଇଯିବ।
ଆଉ ଗୋଟେ ବି ପ୍ରଫିଟ୍ ଆପଣ ରହିଲା, ସନରୁଫ ମଡେଲ ଆସିଯାଉଛି।
ମଡେଲ ମାନେ ପୁରା ଟପ୍ଟା ଆଉ।
ପୁରା ଟପ୍ଟା ରହିଯାଉଛି।
ତା ଦେହରେ କିଛି ଆଉ ଆଡ୍ ଆଡ୍ କରିବା ନାହିଁ।
ଆଉ କିଛି ଆଡ୍ କରିବା ଦରକାର।
ଇଏ ପୁଣି ଆପଣଙ୍କର କହିବାକୁ ଗଲେ ଆଲୟ ହ୍ୱିଲ୍ ବି ଆପଣ ଡାଇମଣ୍ଡ କଟ୍ର ଡୁଆଲ ଟୋନ୍ରେ ଆଲୟ ହ୍ୱିଲ୍ ରହିଛି। ଟାୟାର ତ ନୂଆ କଣ୍ଡିସନରେ ଅଛି, ଆଉ ଗାଡ଼ି ବି ନୂଆରେ ଅଛି, କମ୍ପାନୀ ୱାରେଣ୍ଟିରେ ମଧ୍ୟ ପାଇବେ।
କମ୍ପାନୀ ୱାରେଣ୍ଟି ପାଇବେ।
ତାପରେ ଆମେ ପଳେଇ ଆସିବା ଛୋଟ ଗାଡ଼ି, ଟିକେ ଛୋଟ ଗାଡ଼ି ଗୋଟେ ଦେଖିଦେବା। ଆମ ପାଖରେ ଆସିଲା ଅଲ୍ଟୋ 800।
ହଁ, ଅଲ୍ଟୋ 800 2017ର, LXI model ରହିବ।
17।
ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 2,25,000।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନରରେ ଗାଡ଼ି।
ଫାଷ୍ଟ ଓନର। ମାଇଲେଜ କେତେ ଦେଖିବା?
ମାଇଲେଜ ଆର 20-21 ଭଳିଆ ଆସିବ।
ହାଲକା ଗାଡ଼ି।
ଅଲ୍ଟୋ ଗାଡ଼ି।
ହଁ, ମେଣ୍ଟେନାନ୍ସ
800 ସିସି ଭିତରେ ଆପଣଙ୍କୁ ବେଶୀ ମାଇଲେଜ ବି କମ୍ ହବନି, ମାଇଲେଜ ବି ବଢିଆ ଆସିବ।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ। ତାପରେ ଛୋଟ ଗାଡ଼ି ଆପଣ ଚାହୁଁଛନ୍ତି, ଗଳି ସନ୍ଧିରେ ଯାଇବେ, ଛୋଟ ଫ୍ୟାମିଲି ବି ଅଛି, ୟା ଆପଣ ବ୍ୟାଚେଲର ଜବ୍ ଗୋଟେ ପାଇଛନ୍ତି, ଗୋଟେ ଗାଡ଼ି ଏକ୍ସପେକ୍ଟିଂ କରୁଛନ୍ତି, ନେସେସରି ହିସାବରେ ନେଇପାରିବେ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ
XUV 300।
XUV 300।
XUV 300 ଆପଣଙ୍କର ଏଟା ଅଛି 2019ର।
ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି।
ଆଚ୍ଛା, ଓକେ।
ଏ ଆପଣଙ୍କର 2019ର ରହିବ। W8 ଅପସନଟା ରହିବ। ଏଇଟା ଆପଣଙ୍କର ପ୍ରାଇସ୍ ରହିବ 5 ଲକ୍ଷ 90।
5 ଲକ୍ଷ 90। ଇଏ ରହିଲା ଆପଣଙ୍କର ପେଟ୍ରୋଲ ନା ଡିଜେଲ?
Petrol, petrol, Petrol.
petrol. Mileage କେତେ ରହିବ ଇଏ?
ମାଇଲେଜ ଆପଣଙ୍କର ଅଲମୋଷ୍ଟ ପଳେଇ ଆସିବ 15 ଭଳିଆ।
15 ଭଳିଆ। ଇଏ ପୁଣି ସନରୁଫ ମଡେଲ।
ସନରୁଫ ମଡେଲ। W8 option ହେଲେ ଆପଣ ସନରୁଫ ମଡେଲ ଆସିବ।
ଓକେ, ତା ଦେହରେ ଅଲ୍ ଫିଚର୍ସ ବି ଆପଣ ରହିବ। ଆପଣ ଜାଣିଛନ୍ତି XUV 300 ବନ୍ଦ ହେଲା ପରେ 3XO ବର୍ତ୍ତମାନ କିନ୍ତୁ ଆକ୍ଚୁଆଲି ସ୍ପେସ୍ କମ୍ ହେଇଯାଇଛି, କିନ୍ତୁ ଏଥିରେ ଆପଣ ସ୍ପେସ୍ ବଢ଼ିଆ ୱିଥ୍ ପ୍ରିମିୟମନେସ୍ ଆପଣ ପାଇପାରିବେ।
3XO ଅଛି। Space ବଢ଼ିଆ ରହିବ।
ଏବେ ଆମେ ପଳେଇ ଆସିବା SUV sedan class ଆଉ କମ୍ପାକ୍ଟ ସେଡାନକୁ ପଳେଇ ଆସିବା। ଡଷ୍ଟର ଫାଷ୍ଟ ଦେଖିଦେବା ନା, ରେନଲ୍ଟର ଡଷ୍ଟର। ଇଏ ତ ନୂଆ ମଡେଲ ବର୍ତ୍ତମାନ ଲଞ୍ଚ କରିଗଲାଣି, ତ ସୋରୁମ୍ ତ ଆସିନି ବର୍ତ୍ତମାନ। ଦେଖିଦେବା ଏ ଡଷ୍ଟର କେବେ ରହିଲା ଗାଡ଼ି।
ଏଇଟା ଆପଣଙ୍କର ଅଛି 2014ର ଆସିବ। ଏଇଟା RXL top ମଡେଲଟା ରହୁଛି। 85ଟା। ଏଇଟା ଆପଣଙ୍କର ଡିଜେଲ ଭର୍ସନ ଆସିବ। ଡିଜେଲରେ ଆସିବ, 2014ର।
ତାହେଲେ ମାଇଲେଜ ବଢ଼ିଆ ରହିବ।
ମାଇଲେଜ ଭଲ ରହିବ। ଆଉ ଏଇଟା ଆପଣଙ୍କର ଗାଡ଼ି ବି ଟପ୍ ଅଛି। ଗାଡ଼ି ଆପଣ ନେଇକି କିଛି ଖର୍ଚ୍ଚ କରିବାର ନାହିଁ। ଗାଡ଼ି ଅପଡେଟ୍ ଅଛି ପୁରା। ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 2 ଲକ୍ଷ 90।
2 ଲକ୍ଷ 90।
2 ଲକ୍ଷ 90।
ଫାଇନାନ୍ସ ହବ ଏଇଟା?
ଫାଇନାନ୍ସ 2014ର ଦେଖିବା, ଯଦି ଫାଇନାନ୍ସ ହେଇପାରେ।
ଯଦି ଆଭେଲେବଲ ହେଲା, ନହେଲେ ନାହିଁ ଆପଣଙ୍କର ଆଜିକାଲି ତ
2 ଲକ୍ଷ 90ରେ ଆପଣ XUV ସେଗମେଣ୍ଟର ପାଇ ଯାଉଛନ୍ତି ଗାଡ଼ି।
2 ଲକ୍ଷ।
ଡିଜେଲ ପୁଣି।
2 ଲକ୍ଷ 90, ତାପରେ ନେଗୋସିଏସନ।
ନେଗୋସିଏସନ ଅଛି, ହଁ।
ଆଜିକାଲି ତ କ୍ରେଡିଟ୍ କାର୍ଡରେ ବି ଆଜ୍ଞା 4 ଲକ୍ଷ 5 ଲକ୍ଷ ବାଲାନ୍ସ।
ବାଲାନ୍ସ ଅଛି।
ଯଦି ଆପଣ ଚାହୁଁଛନ୍ତି, ତାହେଲେ କ୍ରେଡିଟ୍ କାର୍ଡ ଘଷିକି ବି EMI conversion କିଛି ଅସୁବିଧା ନାହିଁ।
କରିପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା କ୍ରେଟା ଦେଖିଦେବା ବର୍ତ୍ତମାନ। ଇଏ ରହିଲା 2000 କେବେ, 21 22?
ଏଇଟା ଆପଣଙ୍କର 22ର।
22ର କ୍ରେଟା।
ଆଜ୍ଞା।
ଓକେ, ତ
22ର SX ମଡେଲଟା ଅଛି ଆପଣଙ୍କର।
2771।
ଆଜ୍ଞା, 2771 ଅଛି। ଆଉ ପେଟ୍ରୋଲ ରହିବ ଏଇଟା।
ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ରହିବ।
ମାଇଲେଜ କେତେ ଦବ ଏଇଟା?
ମାଇଲେଜ ଆପଣଙ୍କର ସେଇ 14 ଭଳିଆ ଆସିବ ମାଇଲେଜ।
ଆଜ୍ଞା, କ୍ରେଟା ଆମେ ଦେଖିଦେବା, ପାଖାପାଖି 14 15 ଆପଣ ମାଇଲେଜ ଦେଖିବ। 1.6 ଅଛି ଏଇଟା?
1.6 ଅଛି।
ଆଚ୍ଛା, ଇଏ ସନରୁଫ ବାଲା।
ସନରୁଫ ମଡେଲ, ପାନୋରାମିକ ସନରୁଫ।
ଟପ୍ ଏଣ୍ଡ ଭେରିଏଣ୍ଟ।
ଆଜ୍ଞା।
ଓକେ, ତ ଗାଡ଼ି କ୍ରେଟା, ୟାର ଡାଉନ୍ ପେମେଣ୍ଟ ପାଖାପାଖି 1.5 ଲକ୍ଷ ଡାଉନ୍।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଅଛି। ଓକେ।
ଏଇଟା ପ୍ରାଇସ୍ ଆପଣଙ୍କର ଆସିବ 10 ଲକ୍ଷ 50।
10 ଲକ୍ଷ, ହଁ, 1.5 ଲକ୍ଷ ଡାଉନ୍।
1.5 ଲକ୍ଷରୁ ଆପଣ ଡାଉନ୍ ପେମେଣ୍ଟ ହେଲେ ବି ହେଇଯିବ, କିଛି ଅସୁବିଧା
ତ କ୍ରେଟା ଲଭର ଭାଇ ମାନେ ଆସିଯାଆନ୍ତୁ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା ଟାଟାର ହ୍ୟାରିୟର ଦେଖିଦେବା ନା ସଫାରି ଏଇଟା?
ନାହିଁ, ହ୍ୟାରିୟରଟା।
Harrier ଅଛି।
ଏଇଟା ଆପଣଙ୍କର ହ୍ୟାରିୟର ଆସିବ 2022ର। ଏଇଟା ଆପଣଙ୍କୁ XZA+ରେ ଆସିବ।
XZA ଆଚ୍ଛା।
automatic. ଅଟୋମେଟିକ ଡିଜେଲ।
ଟପ୍ଟା।
ଟପ୍ଟା। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିବ 12 ଲକ୍ଷ 90।
ଆଚ୍ଛା, 0061 ଗାଡ଼ି।
0061, ଚଏସ୍ ନମ୍ବର ବି ଅଛି।
ବାର ଲକ୍ଷ ନମ୍ବର ହେଲେ 2 ଲକ୍ଷ 2.5 ଲକ୍ଷ।
2 ଲକ୍ଷ 2.5 ଲକ୍ଷ ଡାଉନ୍ ପେମେଣ୍ଟ ହେଇଗଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଇଏ ଆମର ରହିଲା ସେଭେନ୍ ସିଟର ନା?
ଏଇଟା ଫାଇଭ ସିଟରଟା।
ଫାଇଭ ଫାଇଭ ସିଟର ଅଛି, ଡୁଆଲ ଟୋନ୍ ଅଛି।
ଫାଇଭ ସିଟରଟା। ଡୁଆଲ ଟୋନ୍ ଅଛି।
ଡୁଆଲ ଟୋନ୍ ଗାଡ଼ି ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ମୋଷ୍ଟ ଡିମାଣ୍ଡେବଲ ସେଡାନ୍, ଯୋଉଟାକି ହୋଣ୍ଡା ସିଟି, ସେ ପୁଣି ସନରୁଫ ମଡେଲ। ଇଏ ପେଟ୍ରୋଲ ନା ଡିଜେଲ ପ୍ରଥମେ କହିବେ?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ।
ପେଟ୍ରୋଲଟା।
କେବେର ଗାଡ଼ି ରହିଛି?
ଏଇଟା 2019ର ଅଛି। ZX ମଡେଲଟା ଅଛି। ହଁ। ଆପଣ ଯିଏ ବି ବାହାଘରିଆ ଫାହାଘରିଆ ସିଜନ ଏବେ ଆସିଲାଣି, ଯିଏ ବି ଚାହୁଁଛନ୍ତି ବାହାଘରିଆ ଲଗେଇବା ପାଇଁ କି ପର୍ସନାଲ ୟୁଜ୍ କରିବା ପାଇଁ, ଏଇଟା ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ଓକେ।
ବାହାଘର ସିଜନ ପାଇଁ ବି ୟାକୁ ବେଷ୍ଟ। ଏବେ ହୋଣ୍ଡା ସିଟି ତ ବହୁତ ଡିମାଣ୍ଡେବଲ ଅଛି। ଭର୍ନା ପରେ ଫାଷ୍ଟ ହୋଣ୍ଡା ସିଟି ଥିଲା, ତାପରେ ଭର୍ନା ଆସିଲା ପରେ ଟିକେ ତଳ ଡାଉନ ହେଇଯାଇଛି।
ଭର୍ନା ଆସିଗଲା। Down ହେଇଯାଇଛି,
ନହେଲେ କିନ୍ତୁ ଆପଣଙ୍କର ହୋଣ୍ଡା ସିଟି ଲୋକଙ୍କର ଫାଷ୍ଟ ପ୍ରିଫର ଥିଲା।
ହୋଣ୍ଡା ସିଟି ପ୍ରଥମ ପ୍ରିଫରେବଲ ଏଇଥିପାଇଁ କି ଆକ୍ଚୁଆଲି ଭର୍ନା ଅପେକ୍ଷା ହୋଣ୍ଡା ସିଟିର ସ୍ପେସ୍ ବଢିଆ ଥାଏ।
ସ୍ପେସ୍ ବଢିଥାଏ, ହଁ।
ଜବରଦସ୍ତ ସ୍ପେସ୍ ଥାଏ। ଯିଏ ଲୁକିଂ ବି ଭଲ।
ତାର ଲୁକିଂଟା ବି ଭଲ। ଲୁକିଂଟା ଭଲ। ଏଇଟା ଆପଣଙ୍କର 2019ର ଅଛି।
ହୋଣ୍ଡାର engine
ଏଇଟା ZX model ଅଛି, 7 ଲକ୍ଷ 80।
ଆଜ୍ଞା, ଆଉ ସବୁଠୁ ସାଇଲେଣ୍ଟ ଇଞ୍ଜିନ୍ ବି ହୋଣ୍ଡାର।
ହୋଣ୍ଡାର।
ଆପଣ ଜାଣିଛନ୍ତି, ସେ ବାଇକ୍ କିଣନ୍ତୁ, କାର୍ କିଣନ୍ତୁ, ସାଇଲେଣ୍ଟ ଇଞ୍ଜିନ୍ ହୋଣ୍ଡାର ହିଁ ଥାଏ। ଦେଖନ୍ତୁ, ଚଏସେବଲ ନମ୍ବର ବି ଅଛି ଆପଣ ଭୁବନେଶ୍ୱର 9333, ଭଲ ନମ୍ବରଟେ ଆପଣ ପାଇବେ। ସନରୁଫ ମଡେଲ ୟାନି ଟପ୍ ମଡେଲ ଆପଣ ପାଉଛନ୍ତି, ସ୍ପେସ୍ ମଧ୍ୟ ପାଇବେ। 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ହେଲେ ହେଇଯିବ, ହଁ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟାଟାର ଅଲ୍ଟ୍ରୋଜ୍ ଦେଖିଦେବା। ଆପଣ ଜାଣିଛନ୍ତି, ଇଏ ପୁଣି CNG ଅଛି, ସବୁଠୁ benefited.
Dual purpose.
Dual purpose. Okay, କେବେ ରହିଲା ଗାଡ଼ି?
ଏଇଟା ଆପଣଙ୍କର ଅଛି 2023ର। ଏଇଟା 2023, ବାଲେଶ୍ୱର ନମ୍ବର ଅଛି। ଏଇଟା ଆପଣଙ୍କର petrol with CNG।
Petrol with CNG.
Petrol with CNG.
ଚାହିଁଲେ ଆମେ ପେଟ୍ରୋଲରେ ଚାଲେ, ଚାହିଁଲେ
ଚାହିଁଲେ ଆମେ CNG ଚଲେଇ ପାରିବା। ଏ ତ ମାଇଲେଜ ଆପଣଙ୍କର ବେଟର ହେଇଯିବ, କଣ ନା ଆପଣଙ୍କର 22-23 ଭଳିଆ ମାଇଲେଜ ଆରାମରେ ପଳେଇ ଆସିବ CNG ରେ ହେଇଗଲେ।
ଆରାମସେ ପଳେଇ
ତ ଆପଣଙ୍କୁ ଏଇଟା ଇଜିଲି ଆପଣ ମେଣ୍ଟେନ କରିପାରିବେ, CNG ରେ ବି।
CNG ରେ ଆରାମରେ।
ଆରାମରେ ଚଲେଇ ପାରିବେ।
କମ୍ପାନୀ CNG claim କରେ ଆକ୍ଚୁଆଲି 32-33, କିନ୍ତୁ ଆପଣ 27, 26, 27।
26, 27 ତ ଆପଣ average ନେଇକି ଯିବେ।
ଆଭରେଜ ନେଇକି ଯିବା। ଓକେ।
ଏଇଟା ଆପଣଙ୍କର ଅଛି 2023ର। ଏଇଟା ପ୍ରାଇସ୍ ଅଛି 6 ଲକ୍ଷ 65।
ଇଏ ଟପ୍ ମଡେଲ ଅଛି କିନ୍ତୁ ସନରୁଫ ନାହିଁ।
ଟପ୍ ମଡେଲ। ସନରୁଫ ନାହିଁ।
ସନରୁଫ। ଓକେ।
ସନରୁଫ।
ସେଇଟା ତ କଥା। ଓକେ, ତ ଇଏ ରହିଲା ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ହଁ, ହେଇଯିବ।
ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି। ଦେଖନ୍ତୁ, ସେମ୍ ଟାଟାର ସାଇଡ୍ରେ।
ଏଇଟା ଆପଣଙ୍କର 2016ର ଅଛି।
ଆଚ୍ଛା, 16।
ଗାଡ଼ି ରନିଂ ହେଇଛି 29,000।
ଜମାରୁ?
ଜମାରୁ।
ଜମାରୁ ଚାଲିଛି।
ଜମାରୁ 29,000 ଚାଲିଛି। ଏଇଟା XZ ଅଛି।
ଇଏ top model
ହଁ। XZ ଟା ଅଛି ଆପଣଙ୍କର 29,000 ରନିଂ ଗାଡ଼ି।
ଚାରିଟାକ ଆଲୟ ହ୍ୱିଲ୍, ମ୍ୟୁଜିକ୍ ସିଷ୍ଟମ, ଫଗ୍ ଲ୍ୟାମ୍ପ।
ସବୁ ଆସିଯିବ।
ଓକେ।
ଏଇଟା ପ୍ରାଇସ୍ ଆପଣଙ୍କୁ ଆସିଯିବ 2 ଲକ୍ଷ 95,000।
2 ଲକ୍ଷ 95।
ତା ବାଦ
ତା ମାନେ କହିବାକୁ ଗଲେ ଆମେ ଯଦି ଦେଖିବା ଛୋଟ ଗାଡ଼ିରେ ମଧ୍ୟ ପାଇପାରିବା। ବଡ଼ ଗାଡ଼ିରେ ଆମେ ଡଷ୍ଟର
ଡଷ୍ଟର ପାଇପାରିବା ଡିଜେଲରେ। ଆପଣ Under 3 lakh.
Under 3 lakh। 3 lakh budget,
ଆପଣ ପେଟ୍ରୋଲରେ ପାଇଲେ ଅଲ୍ଟ୍ରାଜ, ସରି, ଟିଆଗୋ।
ଅଲ୍ଟ୍ରୋଜ, ଟିଆଗୋ, ହଁ।
ଆଉ ଆପଣ ଯଦି ଏକ୍ସୟୁଭି ସେଗମେଣ୍ଟକୁ ପଳେଇବେ, ତାହେଲେ ଅଣ୍ଡର 3 ଲାଖରେ ଆପଣ ଡଷ୍ଟର ପାଇଗଲେ ଡିଜେଲରେ।
ତ ତାପରେ ଆମେ ପଳେଇ ଆସିବା ଛୋଟ ଗାଡ଼ିରେ ଦେଖିବା ଗୋଟେ ୱାଗନର। ୱାଗନର ତ ଓବିୟସଲି କଥା ଏପର୍ଯ୍ୟନ୍ତ ଆମେ ଦେଖିନଥିଲେ, ବର୍ତ୍ତମାନ ଫାଷ୍ଟ ୱାଗନର ଦେଖିଦେବା।
ୱାଗନର ଏଟା ଆପଣଙ୍କର ଅଛି 2016ର।
16ର, ଆଜ୍ଞା।
2,55,000 ଅଛି।
ଗାଡ଼ିଟା ଭାରି ମେଣ୍ଟେନ୍ ଭଳିଆ ଦେଖାଯାଉଛି ମତେ।
ମେଣ୍ଟେନ୍ ଅଛି ପୁରା, ଗାଡ଼ି ମେଣ୍ଟେନ୍ ଅଛି।
ଓକେ, ତ ଗାଡ଼ି ହେଉଛି ଦେଖନ୍ତୁ, ସିଟ୍ କଭର ଫଭର ତ ପଡ଼ିଛି, ଷ୍ଟିୟରିଂ କଭର ବି ନୂଆ। ଆପଣ ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ୍। ଆଗରୁ ଟଚ୍ ସ୍କ୍ରିନ୍ ଆସୁନଥିଲା, କିନ୍ତୁ କମ୍ପାନୀ ଫିଟେଡ୍ ସବୁ ଜିନିଷ ପାଉଛନ୍ତି। ଟାୟାର ବି ଭଲ ଅଛି।
ଟାୟାର ବି ଭଲ ଅଛି।
ଓକେ, କ'ଣ ପ୍ରାଇସ୍ କରିବା?
ଏଇଟା ପ୍ରାଇସ୍ ଅଛି ଆପଣଙ୍କର 2,55,000।
2,55,000 ହେଲେ ଇଏ ବି ଅଣ୍ଡର 3 ଲାଖ ବଜେଟ୍ରେ।
ଅଣ୍ଡର 3 ଲାଖ ବଜେଟ୍ ଆସିବ।
ମାଇଲେଜ ବଢ଼ିଆ ଆସିବ। ଓକେ, ଫାଇନାନ୍ସ?
ଏଇଟା ଆପଣ ଫାଇନାନ୍ସ କରିବି ନେଇପାରିବେ।
50,000।
ଟଙ୍କା 50,000 ଦେଲେ ବି ହେଇଯିବ।
ଟଙ୍କା 50,000 ଦେଲେ କାମ ହେଇଯିବ।
ଆରାମରେ ହେଇଯିବ।
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଏପଟ ସାଇଡ୍ରେ ଦେଖନ୍ତୁ, ଗୋଟେ ବଢ଼ିଆ ଇକୋ ଆପଣଙ୍କୁ ଦେଖେଇବି। ଚାଲିଛି ବହୁତ କମ୍, ରେୟାର ଚାଲିଛି ଗାଡ଼ି। ଆଉ ଇଏ ରହିଲା ଆପଣଙ୍କର 7 ସିଟରରେ ଗାଡ଼ି।
ସେଭେନ୍ ନାଇଁ, 5 ସିଟରରେ।
5 ସିଟର।
5 ସିଟରରେ ପଛରେ ଦିଟା ସିଟ୍ ସିଏ ଏକ୍ସଟ୍ରା ଲଗେଇଛନ୍ତି।
କନଭର୍ଟେଡ୍ ହେଇଛି।
କନଭର୍ଟେଡ୍ ହେଇଛି।
ଏସି ପାଇବା ତାହେଲେ?
ଏସି ପାଇବା।
ଏସି ପାଇବା।
ଏସି ପାଇବା।
କେବେର ଗାଡ଼ି ରହିଲା ଏଇଟା?
ଏଇଟା ଆପଣଙ୍କର ଅଛି ଇକୋଟା 2020ର।
20ର, ଓକେ।
2020ର ଅଛି। ଗାଡ଼ି ଜମାରୁ ରନିଂ କରିଛି 20,000 କିଲୋମିଟର।
ଜମାରୁ?
ଜମାରୁ।
ଜମାରୁ 20।
20,000 କିଲୋମିଟର ଚାଲିଛି। ଆପଣଙ୍କ ପ୍ରାଇସ୍ ଆସିବ 3,95,000।
3,95,000।
3,95,000।
ଓକେ, ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ?
ଇଏ ଆପଣଙ୍କୁ ସେଇ 70-80 ହଜାର ଟଙ୍କା।
70-80 ହଜାର ଦେଲେ ଓକେ, ତ ବିଜନେସ୍ ଭାଇମାନେ ଯେଉଁମାନେ ବେପାର ପତ୍ର କରୁଛନ୍ତି କିମ୍ବା ଆପଣ ଛୋଟ ସ୍କୁଲ ଫୁଲରେ ଲଗାଇବାକୁ ଚାହୁଁଛନ୍ତି, ପ୍ଲେ ସ୍କୁଲରେ, ଆଉ ପ୍ଲସ୍ ଆପଣ ବିଜନେସ୍ ଦୋକାନ ଫୋକାନ ବି ଅଛି, ଜିନିଷପତ୍ର ନେବା ଆଣିବା ପାଇଁ ଆପଣ ବଢ଼ିଆ ଅପସନ୍।
ହେଲେ ହେଇଯିବ।
ବର୍ତ୍ତମାନ ଇକୋ ପ୍ରାଇଭେଟ୍ ନମ୍ବରରେ ଅଛି। ମାଇଲେଜ କେତେ ଦେଖୁଥିବ?
ମାଇଲେଜ ଆପଣଙ୍କର 20 ଭଳିଆ ଆସିବ।
20 ପାଖାପାଖି ମାଇଲେଜ।
20।
ବିନା ଟେନସନ୍।
ବିନା ଟେନସନ।
ବିନା ବେପାର ପାଇଁ।
ପେଟ୍ରୋଲରେ ଆପଣ ସବୁ ଆଡକୁ।
ହଁ, ସବୁ
ସବୁ ଆଡକୁ। ଆପଣ ଯଦି ବଡ ଫ୍ୟାମିଲି ବି ଅଛି, 7 ସିଟର ବି ହେଇକି ଅଛି।
ହେଇକି ଅଛି।
ଆପଣ ଆରାମରେ ବି ଏସି ରହିଲା।
AC ପୁଣି ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା କ୍ରେଟା।
ଏସି ବି ରହିଲା, କିଛି ଅସୁବିଧା ନାହିଁ।
ସେଇ କ୍ରେଟା ଯୋଉଟାକି ଆକ୍ଚୁଆଲି ସବୁଠୁ ବଢ଼ିଆ ମାଇଲେଜ ଆପଣଙ୍କୁ ଦେଖାଏ, ଜିରୋ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ବି ବହୁତ କମ୍ ଏଇ ମଡେଲ କ୍ରେଟାର। ତ ଏଇଟା ପ୍ରିଭିୟସ୍ ମଡେଲ 2016-17 ମଡେଲର କ୍ରେଟା।
ହଁ, 19ର ଅଛି ଏଇଟା।
19, ଏଇଟା 19।
19ର।
ଓକେ, ଇଏ କେବେ ଆମର ଚାଲିଛି କେତେ ଗାଡ଼ି?
ଇଏ ଗାଡି ରନିଂ ହେଇଛି 76।
ଆଚ୍ଛା, 76,000।
76,000।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ରହିବ। SX option model ରହିବ।
ଆଚ୍ଛା, ପୁରା ସନରୁଫ ମଡେଲ, ଓକେ।
ଯୋଉଟା କି ଆପଣଙ୍କ ସନରୁଫ ମଡେଲ।
ତ
2018 ପରେ ଆପଣଙ୍କ ସନରୁଫ ମଡେଲ ଆସିଗଲା।
ଆଚ୍ଛା ଓକେ।
ଏଇଟା ଆପଣଙ୍କର 2019ର ମଡେଲ।
ସେତେବେଳେ ଆସୁନଥିଲା ସନରୁଫ।
ହଁ। 2019ର ରହିଲା। ଏଇଟା ଆପଣଙ୍କର କ୍ରେଟା SX option model ରହିବ।
କେତେ ରଖିଛନ୍ତି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 6,90,000।
6 ଲକ୍ଷ 90, ଅଣ୍ଡର 7 ଲାଖରେ ଅଛି।
ଅଣ୍ଡର 7।
7 ଲାଖରେ ଅଛି, ପୁଣି ଟପ୍ ମଡେଲ।
Top model।
Okay, ଆଉ ରନିଂ କେତେ ରହିଛି ଏଇଟା?
ରନିଂ 76।
76।
76।
ସେଟା ଅରିଜିନାଲି ଅଛି।
Original।
Okay.
ଆଜ୍ଞା।
ତ କ୍ରେଟା ଲଭର ମାନେ କଲ୍ କରନ୍ତୁ ବିଲୋ ନମ୍ବରରେ। ଆମେ ଅଛୁ ବର୍ତ୍ତମାନ ନୀଳଚକ୍ର ମୋଟର୍ସ। ବାହାରେ ଆଉ କ'ଣ କ'ଣ ଗାଡ଼ି ଅଛି ଆଉ ଟିକେ ଦେଖିଦେବା। ବାକି ଡକୁମେଣ୍ଟେସନ୍ କଥା, ରଜ ଏଇ ସରି ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ କ'ଣ ରହିବ ସେଇ ବିଷୟରେ ମଧ୍ୟ ଆମେ କଥା ହେଇଯିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଇମିଡ଼ିଏଟଲି କରନ୍ତୁ। ପ୍ଲସ୍ ନୀଳଚକ୍ର ମୋଟର୍ସ ଯେଉଁ ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆହୁରି ଗାଡ଼ି ଅଛି, ବହୁତ କିଛି ଗାଡ଼ି ଅଛି, ଯେଉଁଟା ଲାଷ୍ଟ ମନୋଜ ଭାଇ କହିଦେ। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ନେକ୍ସଟ ଗାଡ଼ି ଆମେ ଦେଖିଦେବା। ଆମ ପାଖରେ ଆସିଲା ନ୍ୟୁ ମଡେଲର ସୁଇଫ୍ଟ ଦେଖିବା। କଟକ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଖଣ୍ଡେ ଅଛି, ଯାହା ତଳେ ଆମର ଡଗି ଶୋଇଛି।
ଏଇଟା ଆପଣଙ୍କର ଅଛି 2019ର। 2019ର ଜେଡିଆଇ ମଡେଲ ଏଟା ଆପଣ ଡିଜେଲ ମଡେଲ। ଯୋଉଟା କି ଆପଣଙ୍କର ମାଇଲେଜ 22-23 ଭଳିଆ ଦେଖିବ।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲଟା ଜେଡିଆଇ ର ଡୁଆଲ ଆପଣଙ୍କର diamond cut alloy wheel, projector lamp ଆଉ ଆପଣଙ୍କର ବ୍ୟାକ୍ ୱାଇପର ସବୁ ଯାକ ଇନବିଲ୍ଟ ରହୁଛି।
ଟପ୍ ମଡେଲ, ଓକେ। ସବୁ ରହୁଛି।
ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 4,30,000।
4 ଲକ୍ଷ 30।
30,000।
4 ଲକ୍ଷ 30।
4 ଲକ୍ଷ 30।
ଜେଡିଆଇ ଅଛି?
ଜେଡିଆଇ ଅଛି।
ଡିଜେଲଟା?
ଡିଜେଲଟା।
Ownership first?
Second owner.
Second.
Second.
Okay, ତ ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ?
ଇଏ ଆପଣଙ୍କୁ ସେଇ 80,000।
80,000।
80,000 ଟଙ୍କା ହେଲେ ହେଇଯିବ।
80,000। ଏଇଟା ରନିଂ କେତେ ରହିଲା?
ରନିଂ ଆପଣଙ୍କୁ ସେଇ 86 ଭଳିଆ ହେଇଛି।
86। ଅରିଜିନାଲି ଅଛି?
Original ଅଛି।
ଅରିଜିନାଲ ଅଛି। ବାକି ଗାଡ଼ିରେ କିଛି କାମ ଅଛି?
ଗାଡ଼ିରେ କିଛି କାମ ନାହିଁ।
ଡକୁମେଣ୍ଟ ରେଡି?
ସବୁ ରେଡି।
ଖାଲି ଇନ୍ସୁରାନ୍ସ ହବ ବୋଧେ?
ଇନ୍ସୁରାନ୍ସ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଓକେ, ତ ଗାଡ଼ି ଦେଖିଦିଅନ୍ତୁ। ଆପଣ ସୁଇଫ୍ଟ ଖୋଜୁଥିଲେ, ପୁଣି ଡିଜେଲର ଟପ୍ ଏଣ୍ଡ ମଡେଲ, ସବୁ ଫିଚର୍ସ ଆଡେଡ୍ ଅଛି ୟା ଦେହରେ। ଖାଲି ଓନ୍ଲି ସେକେଣ୍ଡ ଓନର ଗାଡ଼ି ଅଛି। 60,000 ଡାଉନ୍, 70,000 ଡାଉନ୍ ହେଇଯିବ।
ହେଇଯିବ। ହେଇଯିବ।
70,000 ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ପୁରା ଟପ୍ ମଡେଲ ୱିଥ୍ ମାଇଲେଜ ଆପଣ ନେଇକି ଯିବେ ନୀଳଚକ୍ର ମୋଟର୍ସ। ତ ଭାଇମାନେ, ଗାଡ଼ି ସରିନି, ଗାଡ଼ି ଆହୁରି ଅଛି, ପାଞ୍ଚଟି ଗାଡ଼ି ଅଛି, କିନ୍ତୁ ଆକ୍ଚୁଆଲି ବାହାରେ ଅଛି। ତ ସେ ଗାଡ଼ି ପାଞ୍ଚଟା ଆମେ ଜାଣିଦେବା କ'ଣ କ'ଣ ଅଛି। ପ୍ରଥମ ଗାଡ଼ି କହିଦିଅନ୍ତୁ।
ପ୍ରଥମ ଗାଡ଼ି ଆପଣଙ୍କର ଅଛି ଇଗ୍ନିସ୍। ଇଗ୍ନିସ୍ ଆପଣଙ୍କର ଅଟୋମେଟିକରେ ଆସିବ। ଇଗ୍ନିସଟା ଆପଣଙ୍କର 2018ର।
18।
18ର ଅଟୋମେଟିକ ଅଛି।
ଅଟୋମେଟିକ୍ ଅଛି।
ହଁ। 3,95,000।
ଚାଲିଛି କେତେ ଏଇଟା?
ସେଟା ଆପଣଙ୍କ ସେଇ 33, 34 ଭିତରେ।
ପ୍ରଥମେ ଇଗ୍ନିସ୍ ହେଲା।
ହଁ।
ଏଟା ଟପ୍ ଅଛି କି?
ଏଟା ଜେଟା ମଡେଲଟା।
ଜେଟା ମଡେଲ।
ଜେଟା ମଡେଲଟା।
ଓକେ, ତାପରେ ସେକେଣ୍ଡ ଗାଡ଼ି କ'ଣ ଅଛି?
ସେକେଣ୍ଡ ଆପଣଙ୍କର ଅଛି ଭେନ୍ୟୁ, 2019ର ଆସିବ।
19ର, ଓକେ।
ଆପଣଙ୍କର ଗାଡ଼ି ଚାଲିଛି 26,000।
ପେଟ୍ରୋଲରେ?
ପେଟ୍ରୋଲରେ। SX ମଡେଲଟା ଅଛି। ଅପସନ।
ପ୍ରାଇସ୍ କେତେ ରଖିଛନ୍ତି?
ଆପଣଙ୍କର ଏଟା ଅଛି, ପ୍ରାଇସ୍ ଅଛି 6 ଲକ୍ଷ 90।
6 ଲକ୍ଷ 90। ଥାର୍ଡ ଗାଡ଼ି କ'ଣ?
ଥାର୍ଡ ଗାଡ଼ି ଅଛି XL6।
XL6।
XL6 ର ଆଲଫାଟା ଅଛି।
ଆଲଫା।
ଆପଣଙ୍କ 2019ର, 10,000 କିଲୋମିଟର ଜମାରୁ ରନିଂ।
ଜମାରୁ ଚାଲିଛି।
ଜମାରୁ।
ନେକ୍ସା?
ନେକ୍ସାର। 10,000 କିଲୋମିଟର ରନିଂ ହେଇଛି, ହ୍ୱାଇଟ୍ କଲରରେ। ଗାଡ଼ିରେ ଗୋଟେ ଦାଗ ନାହିଁ। ପ୍ରାଇସ୍ ଆପଣଙ୍କର ଆସିବ 8,60,000।
8 ଲକ୍ଷ 60। ନୂଆ କେତେ ଆସୁଛି ତଥାପି?
ନୂଆ ଆପଣଙ୍କର ଆସୁଛି 13 ଲକ୍ଷ ଭଳିଆ।
13 ଲକ୍ଷ ପାଖାପାଖି।
13 ଲକ୍ଷ ଭଳିଆ।
ଫଟୋ ଆପଣ ଦେଖିପାରୁଛନ୍ତି ଅଲରେଡି। ଯଦି 10,000 ଚାଲିଥିବା ନେକ୍ସା ଆପଣଙ୍କର ଦରକାର, XL6, 7 ସିଟର ଗାଡ଼ି।
7 seater।
7 ସିଟର, ପୁରା top end.
Top end model।
Top end, call କରନ୍ତୁ ଇମିଡିଏଟଲି। ତାପରେ ଫିଫ୍ଥ ଗାଡ଼ି କ'ଣ ଅଛି?
XUV W10।
W10। ପୁରା ଟପ୍।
ଟପ୍ ମଡେଲଟା, ସନରୁଫ ମଡେଲ। 2016ର।
16ର।
ଆପଣଙ୍କର ପ୍ରାଇସ୍ ଆସିବ 7,80,000।
7 ଲକ୍ଷ ଅଛି। ଏଇଟା XUV 500 ଅଛି?
500।
500।
500। W10।
ତ ଇଏ ପ୍ରାଇସ୍ କେତେ କହିଲେ?
7 ଲକ୍ଷ 80।
7 ଲକ୍ଷ 80। ତ ତଥାପି 1.5 ଲକ୍ଷ ଡାଉନ୍।
1.5 ଲକ୍ଷ ଡାଉନ୍ ପେମେଣ୍ଟ।
ଆଉ ଆମର XL6ର ଡାଉନ୍?
XL6ର ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଧରି ଦିଅନ୍ତୁ।
ଲକ୍ଷେ ଦେଢ଼ ଲକ୍ଷ ରହିଯିବ। ଓକେ।
ଆରାମରେ।
ଏତିକି ଗାଡ଼ି ଆମ ପାଖରେ ଅଛି ଯୋଉଟା
ଆଉ ଗୋଟେ ରହିଲା ଯୋଉଟା ଆପଣଙ୍କ ସେଲ୍ଟସ୍।
ସେଲ୍ଟସ୍।
ସେଲ୍ଟସ୍ 2021ର, ଡିଜେଲ, ଆପଣଙ୍କର HTX ପ୍ଲସଟା। ଆପଣଙ୍କର ସନରୁଫ ମଡେଲଟା। ସେଟା ଆପଣଙ୍କର ଆସିବ 11 ଲକ୍ଷ 40।
11 ଲକ୍ଷ 40।
40।
ଏତିକି ଛଅଟା ଗାଡ଼ି ଆମ ପାଖରେ ନାହିଁ ବର୍ତ୍ତମାନ ଷ୍ଟକରେ, ଯୋଉଟା ଆପଣ କହିଲେ।
ଡିଜେଲ ଅଛି।
ଓକେ, ଫଟୋ ଆପଣ ଛଅଟା ଗାଡ଼ିରେ ଦେଖିଦେଲେ। ଆପଣଙ୍କୁ ଯୋଉ ଗାଡ଼ି ଦରକାର, ଡେଫିନେଟଲି ତଳେ ବିଲୋ ନମ୍ବରରେ ଆପଣ କଲ୍ କରନ୍ତୁ। ବାକି ରହିଲା ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଯେହେତୁ କାଲି ଅଛି, ଆମେ ଟିକେ ପଚାରିଦେବା କ'ଣ ଓନରସିପ୍ ଫୋନରସିପ୍ ଡକୁମେଣ୍ଟେସନ୍ ବିଷୟରେ ପଚାରିବା। ଆଚ୍ଛା, ଓନରସିପ୍ କେତେ ଦିନ କ'ଣ ଟ୍ରାନ୍ସଫର?
ଓନରସିପଟା ଆପଣଙ୍କର ଅଲମୋଷ୍ଟ 10 ଟୁ 15 ଡେଜ୍ ଭିତରେ କମ୍ପ୍ଲିଟ୍ କରୁଛୁ। ଆଉ ବାକି ରହିଲା ଆପଣ ଡକୁମେଣ୍ଟେସନ, ଯୋଉ ଆପଣ ଯାହା ବି ବିଜନେସ୍ କରନ୍ତୁ, ବିଜନେସର ପ୍ରୁଫ୍ ଦେବେ। ଆଧାର, ପ୍ୟାନ୍ ତ କମ୍ପଲସରି। ଆପଣ ବିଜନେସ୍ କଲେ ବିଜନେସର IT ଯଦି କରୁଥିବେ, IT ଦଉଥିବେ, IT ଦେବେ। ନହେଲେ ଜିଏସଟି ଥିବ, ଜିଏସଟି ଦେଇଦେବେ। ଆଉ ଯୋଉମାନେ ଜବ୍ ହୋଲ୍ଡର ରହିଲେ, ସେମାନଙ୍କର ଆପଣଙ୍କର ଆଧାର, ପ୍ୟାନ୍, ବିଜନେସ୍ ଏ ଯୋଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟଟା, ଆପଣ ସାଲାରୀ ସ୍ଲିପ୍ 3 ମାସର।
6 ମାସର bank ବାସ୍, ଏତିକି ତ।
ଏତିକି complete।
ଏତିକି ଦରକାର। ଆଉ ବାକି ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ପାଇଁ 5 ଦିନ ଛୁଟି ଅଛି।
5 ଦିନ ଛୁଟି ଅଛି ଆମର ସ୍ପେଶାଲ। ଆସିଲେ ଆପଣ ଗାଡ଼ି ଦେଖିଲେ ଆମେ ଆଉ ଯାହା ହବ ଆମ ତରଫରୁ ଡିସକାଉଣ୍ଟ ଦେବୁ।
Maximum.
Maximum to maximum.
Price ଉପରେ ଡିସକାଉଣ୍ଟ।
ପ୍ରାଇସ୍ ଉପରେ ଡିସକାଉଣ୍ଟ।
ବେଷ୍ଟ ଗାଡ଼ି ନେବା, ବେଷ୍ଟ ଗାଡ଼ି ଦେବା।
ବେଷ୍ଟ।
ଏଇଟା ତ କଥା।
ଆଜ୍ଞା।
ଗୋଟେ କଥାବାର୍ତ୍ତା ଆଉ।
ଗୋଟେ।
ଶେଷ, ଆଉ କିଛି ନାହିଁ।
ଆଉ କିଛି ନା।
ସେକେଣ୍ଡ କଥା ଆଉ କିଛି ନାହିଁ। ତ ମନୋଜ ଭାଇ ଆମ ସହିତ ଥିଲେ। ଆପଣମାନେ ଦେଖୁଛନ୍ତି ବାଇକାର ବ୍ଲଗ ଓଡ଼ିଶା। ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ। ଫେସବୁକ୍ରେ ପଡ଼ୁଛି ଭିଡ଼ିଓ, ତ ଇନଷ୍ଟାରେ ମଧ୍ୟ ଫୁଲ୍ ଭିଡ଼ିଓ ପଡ଼ୁଛି। ତ ତେଣୁକରି ଭାଇମାନେ ସବସ୍କ୍ରାଇବ୍ କରି ଥାଆନ୍ତୁ। ଆଉ ପ୍ଲସ୍ ଯଦି କୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ଇମିଡ଼ିଏଟଲି ଭିଜିଟ୍ କରନ୍ତୁ। ଖାଲି କଲ୍ କଲେ ହେବନି, ଭିଜିଟ୍ କରନ୍ତୁ, କାହିଁକିନା ଯିଏ ଗାଡ଼ି ନେବାକୁ ଇଚ୍ଛା, ଡେଫିନେଟଲି ଫିଜିକାଲି ଦେଖିବା ଦରକାର ଗାଡ଼ି।
ନିଶ୍ଚିନ୍ତ।
ଓକେ, ତ ପୁଣି ଦେଖା ହେବ ରାକ୍ଷୀ ଏଇ 5 ଦିନ ଛୁଟି ପରେ ନେକ୍ସଟ ମନ୍ଥରେ ଆଉ କିଛି ଗାଡ଼ି ନେଇକି ନୀଳଚକ୍ର ମୋଟର୍ସରେ ମନୋଜ ଭାଇଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।